ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ ମୋର ସବୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ତ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ସମସ୍ତେ ଖୁସିରେ ଅଛୁ ଆଉ ଭଲରେ ଅଛୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ମର୍ଣ୍ଣିଂରୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କହିବି, ମୋର ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଆମେ ଭାଇଙ୍କ ପାଖରୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଉ ଆପଣମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବାକୁ ଚାହୁଁନି। ତ ଅଳ୍ପ ମିନିଟ୍ର ଭିଡ଼ିଓ ଅଛି, 2-3 ମିନିଟ୍ର ଭିଡ଼ିଓ, 4 ମିନିଟ୍ର ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭଲ ନ ଲାଗିଲା, ସ୍କିପ୍ କରିଦେବେ, କିଛି କଥା ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଫୁଲ୍ ଟାଇମ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କହୁନ, କ'ଣ କହିଲ?
ପାଣି ଦେ କହିଲି, ତୋ ହାତ ପିଇବା ନା ଆଉ ଲକ୍ଷ୍ମୀ ମା ହାତ ପିଇବା?
ମୁଁ କଣ ଲକ୍ଷ୍ମୀ?
ହଁ, ସ୍ତ୍ରୀ ବା ଲକ୍ଷ୍ମୀ, ତା ହାତ ପିଇଲେ ଟିକେ ଭଲ ଲାଗିବ, ମାଇଣ୍ଡଟା ଭଲ ଲାଗିବ।
ରୋଜଗାର ବଢ଼ିବ।
ରୋଜଗାର ବଢିବ।
ଆଉ କ'ଣ କ'ଣ ବଢ଼ିବ?
ଆଉ ସବୁ ବଢିବ ଆଉ। ହଉ, ଦିଅ ଦିଅ, ପିଇଦିଅ।
ଫାଇନାଲି ମୋ ହାତରୁ ପାଣି ପିଇବ?
ହଁ।
ଆଚ୍ଛା, ନିଅ।
ସକାଳୁ ପାଣି ପିଇନି, ହାତରେ ପିଇବିନି।
ମାନେ ତମ ହାତରେ ପିଇବନି ବୋଲି ସକାଳୁ ପିଇନ?
କେତେ ଶାନ୍ତି। ପାଣି ଟିକେ ମହୁ ପକେଇ ଦେଇଛୁ।
ପାଣିରେ କ'ଣ ମହୁ ପଡ଼ିବ?
ଆମ ଗୋଡ଼ ଛାଉଁ ପଡ଼ିଯାଉଛି ରେ।
କ'ଣ ଖାଇକି ଆଇଲ ଭୋଜିରେ?
ଭୋଜିରେ ଏ ଦିଟା ଭାତ।
ହେଠୁ ଅରୁଆ ନା ଉଷୁନା?
ଉଷୁନା।
ସେଠୁ?
ଏଡିଗଳି ଚିଙ୍ଗୁଡ଼ି, ଚାଖଣିକିଆ ଚିଙ୍ଗୁଡ଼ି।
କି ଚିଙ୍ଗୁଡ଼ି?
ସେଟା ବାଗଦା ଚିଙ୍ଗୁଡ଼ି ବୋଧେ।
ସେଠୁ ଆଉ କ'ଣ?
ସେଇଠୁ ଖଟା ଟିକେ ଭଲ କିନି ହେଇଛି, ଆମ୍ବୁଲ।
ଆମ୍ବୁଲ ଖଟା?
ଖଟା।
ଟମାଟର ଖଟା ହେଇନଥିଲା?
ନା, ଆମ୍ବୁଲ।
ଟମାଟର ଆମ୍ବୁଲ ମିଶା ହେଇକି ହେଇଥିବ।
ନା, ଖାଲି ଆମ୍ବୁଲ ଖଟା ଭଲ ହେଇଥିଲା, ସୋରିଷ ବାଟଣ।
ସେଇଠୁ?
ସେଇଠୁ ମାଛ, ପେଟି ମାଛ ଦିଟା କରି ଦେଲା। କୋବି ହେଇଥିଲା, କୋବି ସାଦା ମିକ୍ସଚର କୋବି।
କ୍ଷୀରି?
ହଁ, କ୍ଷୀରି।
ସେଠୁ ଆଉ କ'ଣ?
ଆଉ କିଛି ନାହିଁ। ଆଉ ହାତ ଧୋଇଲି ଟିକେ ଆଇଲି।
ପିଇ ବୋଲେ ହାତ କାଇଁ ମୁଣ୍ଡରେ ପୋଛିଦେଲନି ଖାଇକି? ଚିକେନ ଅଧିକା ଖାଇକି ଗପିଲେ ଝଡ଼ିଯିବ, ପୁଣି ଖାଇବ।
ବହୁତ ଗପ ରାତି, ପୁଣି ଏତେ ଚିକେନ ହେଲେ କି ଖାଇବ?
ସେ ତାର ସେମିତି ଗପୁଛି ଫୋନରେ ଆଉ।
ବାହାର ପାଇଁ।
ଶୋଇବ ନା ଦୋକାନକୁ ପଳେଇବ?
ଦୋକାନରେ ଶୋଇବି ନା ଏଠି କାଇଁ ଶୋଇବି?
ମୁଣ୍ଡ ଭଲ ହେଇଗଲାଣି ନା ସେମିତି ହେଇଛି?
ହଁ, ଟିକେ ମଟନ ଖାଇଲେ ଭଲ ହେଇଯାଇଛି।
ଦେଖିଲ।
କିଛି ନାହିଁ, ଦରଜ ଟିକେ ଅଛି, ଆଉ କିଛି ନାହିଁ।
କ'ଣ ହେଇଛି? ମୁଣ୍ଡ ଫାଟି ଯାଇଛି?
ମୁଣ୍ଡ ଫାଟି ଯାଇଛି।
ଆବେ, ତୁ ଆଉ ଗପୁନୁ।
ଦୁନିଆ ରାଜନୀତି ଚାଲିଛି ବର୍ତ୍ତମାନ ପାଇଁ। ଆମେ ମିଡ଼ିଆ ବାଲା, ଆମେ ସେଠି ନ ରହିଲା ବେଳୁ ଅଲଗା ଲୋକ ପଶିକିରି ଆମ ବିରୁଦ୍ଧରେ ଆଡ଼ୁ ସାଡ଼ୁ କଥା ଗପୁଛନ୍ତି।
ତମେ ଶଳା ନୁଙ୍ଗୁରା ଗୁଡ଼ା, ତମ କଥା ଗପ ନାଇଁ।
କୋଉଠି ତମେ ପୁରସ୍କାର ପାଇଥିଲ ନା?
ହଁ।
ତମ ଡିଫଲ୍ଟ।
I am educated man.
Furniture man.
Educated.
I am furniture man. ନାଇଁ, I am ନାଇଁ, I am କାଠ ମ୍ୟାନ୍।
I am carpenter.
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ସାମ୍ବାଦିକ ବାବୁଙ୍କର ଏଇଟା କ'ଣ କହନ୍ତି ରମେଶ?
ସେଟା ଓଡ଼ିଶା ଭଏସ୍, ଏଟା ହଉଛି ବୁମ୍।
ବୁମ୍, ଓଡ଼ିଶା ଭଏସ୍।
Odisha bomb.
ଇଏ ହଉଛନ୍ତି ଆମ ସାମ୍ବାଦିକ ବାବୁ। ପଳେଇଛି କାହିଁକି?
ରମେଶ କୁମାର ସୁତାର।
ସୁତାର।
ଆଉ ସେ ମତେ ଗୋଟେ ବୁମ୍ ମେସିନ୍ ଦେଇ ଦେଇ ଯାଇଛନ୍ତି। ବୁମ୍ ମାନେ ଏଇଟା ମାଇକ୍ରୋ, କିଛି ନାହିଁ ଆ ଭିତରେ ପାଇଁ। ଏଇ ଏଇଟା କଣ କିଛି ନାହିଁ।
ହୁଁ। ତା ସ୍ପିକର ତା ଭିତରେ ଥବ ନା।
ଆଉ ଏଇଟା କଣ ଖାଲି ନଳା, ଆମ ଯୋଉ କାଠି ନୁହଁ, ଆମ ଯୋଉ ପିଟଣା କାଠି ସେଇଟା ନାଗୁଛି ତାକୁ।
ତ ଦେଖନ୍ତୁ ସାଙ୍ଗମାନେ, ଭାଇ ଏଠି ଗଛରୁ ଶିମ୍ବ ତୋଳୁଛନ୍ତି। ତ କେତେ ଦିନ ହେବ ତୋଳା ହେଇନଥିଲା। ଆଉ ଆମ ଗାଁରେ ଆଜି ଚତୁର୍ଥ ପରି ହେଉଛି, ସେଥିପାଇଁ ମାଇକ୍ ବାଜୁଛି, ଶୁଭୁନି କିଛି କଥା, କିଛି ଶୁଭୁନାହିଁ। ଆଉ ସମସ୍ତେ କ୍ରିଷ୍ଣା ସ୍ନେହା ସବୁ ସାଙ୍ଗ ହେଇକି ଗଛରୁ ତୋଳୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ପାଣି କଖାରୁ ହେଇଛି କେତେ ଉପରେ। ଆଉ ଭାଇ ଦେଖନ୍ତୁ କେମିତି ଚଢ଼ିକି ଆଣୁଛନ୍ତି। କେତେ ଉପରେ ହେଇଛି, ନଟାଟା ମାଡ଼ି ଯାଇଛି ଉପରକୁ। ପୋକରାଟା ନା ଭଲଟା?
ପାଚିଛି ନା କଷି?
ପିଜୁଳି ପଇଲା। ଦିଦି ସାପ କହିକି ମାଟିକୁ ଡରେଇ ଦେଲା। ଆମେ ଦେଖନ୍ତୁ କେତେ ଫଳ ସବୁ, ମାନେ ପରିବା ଫଳ ସବୁ ହେଲାଣି, ତୋଳା ହଉଛି ସକାଳୁ। ଦେଖୁଛ ମୋ ଦୃଷ୍ଟି ଶକ୍ତି କେତେ ପ୍ରଖର, ତମର ଏମିତି ଦୃଷ୍ଟି ଶକ୍ତି?
Oh no!